ଷଷ୍ଠ ଶ୍ରେଣୀର ଗଣିତର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେଉଁମାନେ ଏହି ସରସ୍ୱତୀ ମ୍ୟାଥ୍ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଶିକ୍ଷା ଉପରେ ଆଧାରିତ ବିଭିନ୍ନ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତେଣୁକରି ଅନୁରୋଧ କରୁଛି, ସବସ୍କ୍ରାଇବ୍ କରନ୍ତୁ। ସ୍ୱାଭାବିକ ସଂଖ୍ୟାରେ ଯୋଗ ପ୍ରକ୍ରିୟା। ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାଠାରୁ ତା'ର ପରବର୍ତ୍ତୀ ସଂଖ୍ୟା ଏକ ଅଧିକ। ଏହି ଗୁଣକୁ ବ୍ୟବହାର କରି ଯୋଗ ପ୍ରକ୍ରିୟା ସୃଷ୍ଟି ହେଉଛି। ଗୋଟିଏ ଆମ୍ବ ଅଛି, ଆଉ ଗୋଟିଏ ଆମ୍ବ ଏଥିରେ ମିଶିଲେ ଏଇଟା ହେଇଯିବ ଦୁଇଟି ଆମ୍ବ। 1 ଯୋଗ 1 ସମାନ 1ର ପରବର୍ତ୍ତୀ ସଂଖ୍ୟା 2। ଦୁଇଟି ଆମ୍ବ ଅଛି, ଆଉ ଗୋଟିଏ ଆମ୍ବ ଏଥିରେ ଆମେ ମିଶାଇଲେ ଏଇଟା ହେଇଯିବ ତିନୋଟି ଆମ୍ବ। ତାହେଲେ 2 ଯୋଗ 1 ସମାନ 2ର ପରବର୍ତ୍ତୀ ସଂଖ୍ୟା 3। ସେହିପରି 3 ଯୋଗ 1 ସମାନ ତାର ପରବର୍ତ୍ତୀ ସଂଖ୍ୟା 4, 4 ଯୋଗ 1 ସମାନ ପରବର୍ତ୍ତୀ ସଂଖ୍ୟା 5। 6ଟି ଆଇସ୍କ୍ରିମ୍ ଅଛି, ଏଇଥିରେ ଆଉ 3ଟି ଆଇସ୍କ୍ରିମ୍ ଯୋଗ କଲେ ଏଇଟା ହେଇଯିବ 6 ଯୋଗ 3 ସମାନ 1 1 କରି 3 ଥର ମିଶାଇଲେ 9 ହେବ। ଯୋଗ ପ୍ରକ୍ରିୟା ସମ୍ପୃକ୍ତ ନିୟମ। 5 ଯୋଗ 7 ସମାନ 12, ଏହା ଏକ ସ୍ୱାଭାବିକ ସଂଖ୍ୟା। 6 ଯୋଗ 3 ସମାନ 9, ଏକ ସ୍ୱାଭାବିକ ସଂଖ୍ୟା। 7 ଯୋଗ 6 ସମାନ 13, ଏକ ସ୍ୱାଭାବିକ ସଂଖ୍ୟା। 8 ଯୋଗ 9 ସମାନ 17, ଏକ ସ୍ୱାଭାବିକ ସଂଖ୍ୟା। ଆମେ ଜାଣିଲେ ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ସର୍ବଦା ଏକ ସ୍ୱାଭାବିକ ସଂଖ୍ୟା। ଏହାକୁ ଯୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ କୁହାଯାଏ। ଏହାକୁ ଏ ପ୍ଲସ୍ ବି ଦୁଇଟି ସ୍ୱାଭାବିକ ସଂଖ୍ୟା ହେଲେ ଏ ପ୍ଲସ୍ ବି ସର୍ବଦା ଏକ ସ୍ୱାଭାବିକ ସଂଖ୍ୟା ହେବ। 5 ଯୋଗ 3 ସମାନ 8, 3 ଯୋଗ 5 ସମାନ 8, 8 ଯୋଗ 7 ସମାନ 15, 7 ଯୋଗ 8 ସମାନ 15, 4 ଯୋଗ 3 ସମାନ 7, 3 ଯୋଗ 4 ସମାନ 7, 7 ଯୋଗ 2 ସମାନ 9, 2 ଯୋଗ 7 ସମାନ 9। ଆମେ ଜାଣିଲେ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହେ। ଏହାକୁ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କୁହାଯାଏ। ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ ଆମେ ସଂକେତରେ ଲେଖିପାରିବା। 5, 3 ଓ 4ର ଯୋଗଫଳକୁ ଆମେ ପ୍ରଥମେ 3 ଓ 4ର ଯୋଗଫଳ ସହିତ 5କୁ ଯୋଗ କଲେ ୟାର ଉତ୍ତର ହେଉଛି 12। ଏଥିରେ 5 ଓ 3ର ଯୋଗଫଳ ସହିତ ଯଦି ଆମେ 4କୁ ଯୋଗ କରିବା, ତାହେଲେ 8 ଯୋଗ 4 ସମାନ ମଧ୍ୟ ହେଉଛି 12। 4, 6 ଓ 5ର ଯୋଗଫଳ କଲେ 4 ଓ 6କୁ ପ୍ରଥମେ ଯୋଗ କରି ତାପରେ 5 ସହିତ ମିଶାଇଲେ 10 ଯୋଗ 5 ସମାନ 15। ତାପରେ ଆମେ 6 ଓ 5ର ଯୋଗଫଳ ସହିତ 4କୁ ଯୋଗ କଲେ ସେଇଥିରେ ମଧ୍ୟ ହେବ 4 ଯୋଗ 11 ସମାନ 15। ଆଉ ଗୋଟେ ସଂଖ୍ୟା ଦେଖିବା, 7, 8, 9ର ଯୋଗଫଳ। ପ୍ରଥମେ 7 ଓ 9କୁ ମିଶାଇବା, ତାର ଯୋଗଫଳ ସହିତ 8କୁ ମିଶାଇଲେ 16ରେ 8 ମିଶାଇଲେ ଏଇଟା ହେଲା 24। ତାପରେ ଆମେ 9 ଓ 8ର ଯୋଗଫଳ ସହିତ 7କୁ ଯୋଗ କଲେ ମଧ୍ୟ 7 ଯୋଗ 17 ସମାନ ଏଇଟା ହେଇଯିବ 24। ତିନୋଟି ଯାକ କ୍ଷେତ୍ରରେ ଉତ୍ତର ସମାନ ରହୁଛି। ଏଠାରେ ଆମେ ଜାଣିଲେ ତିନୋଟି ସ୍ୱାଭାବିକ ସଂଖ୍ୟାକୁ ଯୋଗ କଲାବେଳେ ସେ ତିନୋଟି ମଧ୍ୟରୁ ଯେକୌଣସି ଦୁଇଟିକୁ ପ୍ରଥମେ ଯୋଗ କରି ପାଇଥିବା ଯୋଗଫଳ ସହ ବଳକା ସଂଖ୍ୟାକୁ ଯୋଗ କଲେ ଏକା ଯୋଗଫଳ ମିଳିଥାଏ ବା ସମାନ ହେଇଥାଏ। ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଏ ଜାଗାରେ ବି ଓ ସିର ଯୋଗଫଳ ସହିତ ଏକୁ ମିଶିଲେ ଯାହା, ଏ ଓ ବିର ଯୋଗଫଳ ସହିତ ସିକୁ ମିଶିଲେ ତାହା। ବିଯୋଗ ପ୍ରକ୍ରିୟା ସହ ସମ୍ପୃକ୍ତ ନିୟମ ବିଷୟରେ ଆମେ ଆଲୋଚନା କରିବା। କିଛି ଗୋଲାପ ଫୁଲ ଅଛି, 8ଟି ଗୋଲାପ ଫୁଲ ଅଛି ଏ ଜାଗାରେ। 8ରୁ 1ଟି ନେଇଗଲେ 7ଟି ରହିଲା, 8 ବିଯୋଗ 1 ସମାନ 7। ବର୍ତ୍ତମାନ 8ଟି ଫୁଲ ଅଛି, ସେଇଥିରୁ ଆମେ 2ଟି ନେଇଗଲେ ବା ବିଯୋଗ 2 କଲେ ରହିବ 6ଟି। 8ଟି ଅଛି, ସେଇଥିରୁ ଆମେ 3ଟି ନେଇଗଲେ ସେଠି ରହିବ ଆଉ 5ଟି। 8 ବିଯୋଗ 3 ସମାନ 5। 8ଟି ଅଛି, ସେଇଥିରୁ ଆମେ 4ଟି ବର୍ତ୍ତମାନ ନେଇଯିବା, ବିଯୋଗ 4 କରିବା, ସମାନ ହେଲା 4। 8ଟି ଫୁଲ ଅଛି, ବର୍ତ୍ତମାନ ଏଥିରୁ ଆମେ 5ଟି ବିଯୋଗ କରିବା, ବିଯୋଗ 5 କରିବା, 8 ବିଯୋଗ 5 ସମାନ ହେବ ଏଠି 3।
8ଟି ଫୁଲ ଅଛି, ସେଇଥିରୁ ଆମେ ବର୍ତ୍ତମାନ 6ଟି ବିଯୋଗ କରିବା। ବିଯୋଗ 6 କଲେ 6ଟି ନେଇଗଲେ, ସେଠି ଆଉ ରହିଗଲା 2ଟି। 8ଟି ଫୁଲ ଅଛି, ସେଇଥିରୁ ଆମେ 7ଟି ଫୁଲ ନେଇଗଲେ, ରହିଲା 8 ବିଯୋଗ 7 ସମାନ 1। ବର୍ତ୍ତମାନ 8ଟି ଫୁଲ ଅଛି, 8ଟି ଫୁଲରୁ 8ଟି ଫୁଲ ଯଦି ଆମେ ନେଇଯିବା, ବିଯୋଗ 8 କରିବା, ଏଇଥିପାଇଁ ସ୍ୱାଭାବିକ ସଂଖ୍ୟାରେ କୌଣସି ଉତ୍ତର ନାହିଁ। ସ୍ୱାଭାବିକ ସଂଖ୍ୟାରେ କୌଣସି ଉତ୍ତର ନାହିଁ। ଗଣନ ସଂଖ୍ୟା ଯେଉଁଟା ସ୍ୱାଭାବିକ ସଂଖ୍ୟା ସେଇଥିରେ କୌଣସି ଉତ୍ତର ନାହିଁ। ସ୍ୱାଭାବିକ ସଂଖ୍ୟା ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ତେଣୁକରି ଏହାର ଫଳାଫଳ ପାଇବା ପାଇଁ ସ୍ୱାଭାବିକ ସଂଖ୍ୟା ମଧ୍ୟରେ କୌଣସି ସଂଖ୍ୟା ନାହିଁ। 8ରୁ 8 ବା 8 ଅପେକ୍ଷା ବଡ଼ ସଂଖ୍ୟା ବିଯୋଗ କରାଯାଇପାରିବ ନାହିଁ ସ୍ୱାଭାବିକ ସଂଖ୍ୟାରେ। ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଗୋଟିଏ ସଂଖ୍ୟାରୁ ତା ଅପେକ୍ଷା ସାନ ସଂଖ୍ୟାଟିଏ ବିଯୋଗ କରିପାରିବା ଏବଂ ବିଯୋଗ ଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ। ଯୋଗ ପ୍ରକ୍ରିୟା ସହିତ ବିଯୋଗ ପ୍ରକ୍ରିୟାର କିଛି ସମ୍ପର୍କ ଦେଖିବା। 8 ଜଣ ଥିଲେ, ସେଇଥିରୁ 5 ଜଣ ଗଲେ, ଆଉ ରହିଲେ 3। ତାହେଲେ ଏଠି ଆମେ ଲେଖିପାରିବା 8 ବିଯୋଗ 5 ସମାନ 3। 3 ଜଣ ଥିଲେ, ଆଉ 5 ଜଣ ଆସିଲେ, ତାହେଲେ ଏଇଟା ହେଇଗଲେ 8 ଯୋଗ 5 ସମାନ 3 ଯୋଗ 5 ସମାନ 8। ଆମେ ଦେଖିଲେ 8 ବିଯୋଗ 5 ସମାନ 3, 3 ଯୋଗ 5 ସମାନ 8। 10 ବିଯୋଗ 8 ସମାନ 2, କିନ୍ତୁ 8 ବିଯୋଗ 10 ହେଇପାରିବ ନାହିଁ। 9 ବିଯୋଗ 6 ସମାନ 3, କିନ୍ତୁ 6 ବିଯୋଗ 9 ହେଇପାରିବ ନାହିଁ। 15 ବିଯୋଗ 4 ସମାନ 11, କିନ୍ତୁ 4 ବିଯୋଗ 11 ହେଇପାରିବ, 4 ବିଯୋଗ 15 ହେଇପାରିବ ନାହିଁ। ଏ ଜାଗାରେ 10 ବିଯୋଗ 8, 4 ବିଯୋଗ 15, 9 ବିଯୋଗ 6 ବିଯୋଗ 9 ଲାଗି କୌଣସି ଉତ୍ତର ନାହିଁ। ଏଣୁ ବିଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କିନ୍ତୁ ଆମେ ଜାଣିଛୁ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ବିଯୋଗ ପ୍ରକ୍ରିୟା କରୁଛି କି ଆମେ ଦେଖିବା। 9 ଓ 5କୁ ବିଯୋଗ କରିକି ସେଇଥିରୁ 2 ବିଯୋଗ କଲେ ହେଲା 2, କିନ୍ତୁ 5ରୁ 2 ବିଯୋଗ କରିକି ତାର ବିଯୋଗ ଫଳକୁ 9ରୁ ବିଯୋଗ କଲେ ସେଠି ହେଲା 6। ସମାନ ଚିହ୍ନ ପାଇଁ ଏଇ ଚିହ୍ନ ବ୍ୟବହାର କରାଯାଏ, ଏହାକୁ not equal to କୁହାଯାଏ। ଏଇ ଯେଉଁ ବିଯୋଗ ପ୍ରକ୍ରିୟା ଦେଖିଲେ, ଉଭୟ ପ୍ରକ୍ରିୟା ଉଭୟ ପଟ ଉତ୍ତର ସମାନ ହେଉନାହିଁ ଉଭୟ ପ୍ରକାରେ। ତେଣୁକରି ବିଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିବ ନାହିଁ। 9ଟି ଆଇସ୍କ୍ରିମ୍ ଥିଲା, ସୁମନ୍ତ ସେଇଥିରୁ 5ଟି ଆଇସ୍କ୍ରିମ୍ ନେଇଗଲା, ଆଉ ରହିଲା 9 ବିଯୋଗ 5 ସମାନ 4। ଯେତିକି ଅଛି ସେଇଥିରୁ ରଶ୍ମି ଆଉ 2ଟି ନେଇଗଲା, ତାହେଲେ ରହିଲା ଆଉ 2ଟି। 4 ବିଯୋଗ 2 ସମାନ 2। ୟାକୁ ଯଦି ଅଲଗା ପ୍ରକାରେ କଲେ, ସୁମନ୍ତ ନେଲା 5ଟି, ରଶ୍ମି ନେଲା 2ଟି, ତାହେଲେ 2 ଜଣ ମିଶିକି ନେଲେ 7ଟି। ତାହେଲେ ଆଉ ରହିଲା ଆମେ ପାଇବା ପାଇଁ ଆମେ କ'ଣ କରିବା? 9ରୁ 2 ଜଣ କେତେ ନେଲେ ତାକୁ ବିଯୋଗ କରିବା। 9 ବିଯୋଗ 5 ଯୋଗ 2 ସମାନ 7, ତାହେଲେ ରହିଲା 2। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନିଜର କିଛି ମତାମତ ଥାଏ ବା ଏଇଥିରୁ ଅଧିକ କିଛି ବା ଅଲଗା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।